ସେଇ ମନ ଦିଅ। ଯୋଉ ଫେବୃଆରୀ ଟିମ୍ ସେ ମନ ଦେଲ ପ୍ରଭୁ, ସେ ଫଳ ଫୁଲ ସେମାନେ ନେଇକି ଆସିଛନ୍ତି। ମାସ ଯାକ ଆମକୁ ସେ ଫଳ ଆଉ ଫୁଲ ବିଷୟରେ କହିଛନ୍ତି। ଦୁଦା ଫୁଲର ବାସନା ହଉଛି। ପରମେଶ୍ୱରଙ୍କ ବାକ୍ୟ ସଲୋମନ କହୁଛନ୍ତି, ୟେସ୍।
Thank you, Jesus.
ପରମେଶ୍ୱର ଆତ୍ମା ଆମକୁ ଅଧିକାର କରନ୍ତୁ, ସୁବାସରେ ଭରି ଦିଅନ୍ତୁ ଆମ ଜୀବନ।
Yes, Jesus.
ଆଜିର ବାକ୍ୟ, ଆଜିର ସାକ୍ଷ୍ୟ, ଆଜିର ଗୀତ, ଆଜିର ପ୍ରଶଂସା ଦ୍ୱାରା ଆମେ ଭରି ଯାଉଛୁ ପ୍ରଭୁ। ହାଲେଲୁୟା। ମୋ ପାତ୍ର ଉଛୁଳି ଉଠୁଛି। ନିଶ୍ଚୟ ମଙ୍ଗଳ ଦୟା ମୋ ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କର ବାସ କରିବି। ଆମେନ୍, ଆମେନ୍, ଆମେନ୍। ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ ଆଜିର ଏଇ ବିଶେଷ ପ୍ରାର୍ଥନା ନିମନ୍ତେ ଯେ ଆମେ ସମସ୍ତେ ପ୍ରଭୁରେ ଏକାଠି ହେଇ ବସିପାରୁଛୁ। ପୁଣି କହୁଥିଲେ ସ୍କୁଲ ବି ତାଙ୍କର ଅଛି, କାର୍ଯ୍ୟ ବି ଅଛି, ତଥାପି ପ୍ରଭୁ ତାଙ୍କୁ ସୁଯୋଗ ଦଉଛନ୍ତି ମାସ ଯାକ ଚାଲିବା ପାଇଁ। ଆଜିର ବାକ୍ୟ ମାଥ୍ୟୁ ତାର 13 ପର୍ବ 3 ପଦରେ ଅତି ସୁନ୍ଦର ବିଷୟ ଲେଖାଯାଏ। ମାଥ୍ୟୁ ତାର 13:3, ଯେଉଁମାନଙ୍କ ବାକ୍ୟ ବାଇବଲ ଅଛି ଖୋଲନ୍ତୁ। ଲେଖାଯାଉଛି, ସେ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ ଆଉ କହିଲେ, ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। The farmer went out to sow the seed in the field. ଆଜି ଫାର୍ମର ଅର୍ଥାତ୍ ସେ ପିତାଙ୍କ ବିଷୟରେ, କୃଷକ ବିଷୟରେ ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ କହୁଛନ୍ତି ଯୋହନ 15ରେ ଯେ ମୁଁ ହଉଛି ପ୍ରକୃତ ଦ୍ରାକ୍ଷାଲତା, ମୋ ପିତା କୃଷକ। He is the vine dresser. I am the real vine and you are the real. ପରମେଶ୍ୱର ଆମକୁ ସେ ପ୍ରକୃତ ଶାଖା ରୂପେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। ଆମେ ମୋର ପିତା କୃଷକ। ବୁଣାଳି ବୁଣିବାକୁ ବାହାରିଲା। ବୁଣୁ ବୁଣୁ କେତେକ ପଥୁରିଆ ଭୂମିରେ ପଡ଼ିଲା, ବାଟ ପାଖରେ ପଡ଼ିଲା, କଣ୍ଟା ଭୂମିରେ ପଡ଼ିଲା, ଆଉ କେତେକ ଭଲ ଭୂମିରେ ପଡ଼ିଲା, 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିଲା। ପ୍ରିୟ, ଆଜିର ବାକ୍ୟ ଆପଣମାନଙ୍କୁ ମୁଁ ଭିଜୁଆଲାଇଜ କରିଛି, ଆପଣ ଦେଖୁଥିବେ ଯେ ବୁଣାଳି ବୁଣୁଛି କିପରି ଭାବରେ, ସେ ହାତରେ ତାର ବୀଜ ଧରିଛି ଆଉ ବୁଣୁଛି। ଯୀଶୁ ଶିଷ୍ୟମାନଙ୍କୁ ନେଇକି ଯାଉଛନ୍ତି ଆଉ ଗଲା ବେଳକୁ କହୁଛନ୍ତି ଶିଷ୍ୟମାନେ, ପ୍ରଭୁ, ଆମେ ତ ଭଲ ବୀଜ ବୁଣିଥିଲୁ, ବାଳୁଙ୍ଗା ମାନେ କୋଉଠୁ ଆସିଲେ? ଯୀଶୁ କହୁଛନ୍ତି, ଛାଡ଼ିଦିଅ। ସମସ୍ତେ ବର୍ତ୍ତମାନ ସବୁ ବଢୁଛନ୍ତି, ବାଳୁଙ୍ଗା ବି ବଢୁଛି, ଧାର୍ମିକ ବଢୁଛି, ଅଧାର୍ମିକ ବଢୁଛି। ଯିଏ ଧାର୍ମିକ ସେ ଆହୁରି ଧର୍ମ କର୍ମ କରୁ, ଯିଏ ପବିତ୍ର ସେ ଆହୁରି ପବିତ୍ର ହଉ। ଆମ୍ଭେ ଯୀଶୁ ଶୀଘ୍ର ଆସୁଅଛୁ ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମର ଫଳ ଦେବା ପାଇଁ। ହାଲେଲୁୟା। ତେଣୁ ସେଇ ମନ ଆମକୁ ଦିଅନ୍ତୁ ଯୋଉ ମନ ଦ୍ୱାରା ଆମେ ପ୍ରଭୁଙ୍କର ସେବା କରିବା। ମନର ନୂତନୀକୃତ ଅବସ୍ଥାରେ ପ୍ରଭୁଙ୍କ ସେବା କରିବା ଆବଶ୍ୟକ। ମନ ହୃଦୟ ଭିତରେ ସେଇ ମନଟିକୁ ପ୍ରଭୁଙ୍କୁ ଦେବାର ଆବଶ୍ୟକ। ତାହେଲେ ପ୍ରଭୁ ଆମଙ୍କ ଜୀବନରେ ତାଙ୍କର ମହିମାକୁ ଆହୁରି ପ୍ରକାଶ କରିବେ। ଯୋଉ ବୀଜଟା ସେ ପକେଇବେ, instant that will become a fruits or a flowers. ଆମେ ବୀଜ ବୁଣାଳି ବୁଣିବାକୁ ଚାଲିଲା ଲାଗିଲା। ଏଇ ଫାର୍ମର ବିଷୟରେ ମୁଁ ଆଜି କହିବା ପାଇଁ ଚାହେଁ। ପରମେଶ୍ୱର ଆମକୁ ସେଇ ଫାର୍ମର କରିଛନ୍ତି। ବୀଜ ବୁଣାଳି ବୁଣୁଛି, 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 ବୁଣିବାକୁ ଦରକାର। ବର୍ଷ ବର୍ଷ ଧରି ବାକ୍ୟ ବୁଣା ଚାଲିଛି। ପୁଣି କହୁଥିଲେ କସ୍ତୁରୀ ପୁଣି ପ୍ରଥମ ଥର ଆସିଲା ବେଳକୁ ପଛରେ ବସୁଥିଲି, ଡରୁଥିଲି, ପ୍ରାର୍ଥନା ବୁଣା ଯାଉଥିଲା, ବୀଜ ବୁଣା ଯାଉଥିଲା। ବୁଣୁ ବୁଣୁ କେତେକ 100 ଗୁଣ, କେତେକ 60 ଗୁଣ, କେତେକ 30 ଗୁଣ ହେଲା। 30, 60 and 100 folds. କେମିତି ହେଲା? ପେସେନ୍ସ। ଆପଣମାନେ ଶୁଣିଥିବେ ଗୋଟେ theory, Marsh Miller theory, Marsh Miller theory. ଆଉ ସେଇଟା ମୁଁ କହିବା ପାଇଁ ଚାହେଁ ଗୋଟେ ଉଦାହରଣ, ବଢ଼ିଆ ଏକ୍ସାମ୍ପଲଟିଏ ଆଜି ପାଇଛି। ଜଣେ ଟିଚର ପ୍ରଫେସର ଆସିଲେ ସ୍କୁଲ ଟ୍ୟୁସନ ଭିତରେ ପିଲାମାନେ ବସିଛନ୍ତି, ସ୍କୁଲରେ ମଧ୍ୟ ପିଲାମାନେ ଯାଉଛନ୍ତି, ଯୋଗ ଦେଉଛନ୍ତି। ତ ପାଖାପାଖି 100 ଷ୍ଟୁଡେଣ୍ଟ ଥିଲେ ଆଉ 100 ଜଣ ପିଲାମାନଙ୍କୁ ସେ 100ଟା ଚକୋଲେଟ୍ ଦେଲେ। ଭେରି ବ୍ୟୁଟିଫୁଲ, ବହୁତ ସୁନ୍ଦର। ସେ ଚକୋଲେଟର ସୁବାସ ମଧ୍ୟ ବହୁତ ସୁନ୍ଦର ଥାଏ। ତ 100 ଜଣ ପିଲାଙ୍କୁ ସେ ଚକୋଲେଟ ଦେଇ କହିଲେ, ମୁଁ 10 ମିନିଟ୍ ଭିତରେ ଆସୁଛି, କିନ୍ତୁ କେହି ଖାଇନଥିବ। ତ 10 ମିନିଟ୍ସ ଯେତେବେଳେ କହିକି ସେ ବାହାରିଗଲେ ପ୍ରଫେସର, ପାଖାପାଖି 5 ମିନିଟ୍ ଭିତରେ ସମସ୍ତେ କଥାବାର୍ତ୍ତା ହେଲେ, ଆଉ ସମ୍ଭାଳି ହଉନି, ଚକୋଲେଟ ଖାଇଦବା, ଖାଇଦବା, ଖାଇଦବା କରି ସବୁ ଖାଇଦେଲେ। 10 ମିନିଟ୍ସ ପରେ ପ୍ରଫେସର ଭିତରେ ପଶିଲେ, କହିଲେ, କୋଉ କୋଉମାନେ ଚକୋଲେଟ ଖାଇଛନ୍ତି, ଖାଇନାହାନ୍ତି, ହାତ ଟେକନ୍ତୁ। ସମସ୍ତେ ହାତ ଟେକିଲେ, ସାର୍, ଆମେ ଚକୋଲେଟ ଖାଇଦେଇଛୁ। ସାତ ଜଣ ପିଲା ହାତ ଟେକି ରହିଲେ, କହିଲେ, ସାର୍, ଆପଣଙ୍କର ଦେଇଥିବା ଚକୋଲେଟକୁ ଆମେ ଖାଇନୁ। ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ତମେ ସାତ ଜଣ କେମିତି ରହିଲ? Patience. Patience is the essence of life. ଆମେ patience is the essence of life. ଧୈର୍ଯ୍ୟ ହିଁ ଆବଶ୍ୟକ। ଆଉ ଯେତେବେଳେ ସେମାନେ ପାସ୍ ଆଉଟ୍ ହେଇ ପଳେଇଲେ, ସେ ପ୍ରଫେସର ସେ ସାତଟା ପିଲାଙ୍କ ନାଁ ଲେଖିକି ରଖିଥିଲେ, ତାଙ୍କ ନମ୍ବର ରଖିଥିଲେ। କାଳକ୍ରମେ ବହୁତ ବର୍ଷ ବିତି ଯାଇଛି। ସେ ସାତ ଜଣ ଯାକ they are become rich people, rich man. Out of 100, seven were millionaires. ଆଉ ଯୋଉ ରହିଗଲେ 93 ଜଣ, କିଏ କାହାର ଚାକିରି ନାହିଁ, କାହାର ଅଳ୍ପ ଦରମା, କାହାକୁ କିଛି ସମସ୍ୟା, କାହାର ବିବାହଘର ହେଇପାରୁନି, କାହାର ସନ୍ତାନ ନାହିଁ, ଏମିତି ଭେରିୟସ୍ ପ୍ରୋବ୍ଲେମ୍ସ ଭିତରେ ସେମାନେ ଅଛନ୍ତି। ତ ସେମାନେ ପଚାରିଲେ ଏଇ ସାତ ଜଣ ପିଲାଙ୍କୁ, ତମର ତ ସବୁ ଜୀବନ ଆଶୀର୍ବାଦ କେମିତି ପାଇଲା? ସେ କହିଲେ, "Patience is the essence of life. Patience is the essence of life." ତାହିଁ ଥିଲା ମାର୍ସ ମିଲର ଥିଓରି। ପ୍ରିୟ, ଆଜି ଆମ ଜୀବନରେ ସେ ଧୈର୍ଯ୍ୟର ଆବଶ୍ୟକ। ଧୈର୍ଯ୍ୟ ବିନା ଆମେ କିଛି କରିପାରିବାନି। ଧୈର୍ଯ୍ୟ ଧରିବାକୁ ପଡ଼ିବ, ଅପେକ୍ଷା କରି ପୁଣି ସେ ମନୋଯୋଗ କରିବ କାକୁତି ଶୁଣିଲେ। "I waited patiently and he inclined my cry." କିଏ କହୁଛନ୍ତି? Is not a man, is a king David. "I waited patiently and he inclined my cry." ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କଲି, ସେ ମନୋଯୋଗ କରି ମୋ କାକୁତି ଶୁଣିଲେ। Praise the Lord. ଆଜି ସେ ଧୈର୍ଯ୍ୟର ଆବଶ୍ୟକ। ବହୁମୂଲ୍ୟ ବାକ୍ୟ ଯେତେବେଳେ ଶୁଣୁଛୁ, ପ୍ରଭୁ ତୁମର ଆତ୍ମା ଆମକୁ ବଳବାନ କରୁଅଛନ୍ତି। ଗୀତଟା ବୋଲିବା ସହଜ। ଦାଉଦଙ୍କୁ ପ୍ରଭୁ କଲ ମହାରାଜା, କେତେ ପେସେନ୍ସ ତାଙ୍କ ଜାଣିଛନ୍ତି ଜୀବନରେ, ଯିଏକି ଜଙ୍ଗଲରେ ବୁଲୁଥିଲେ, ବଣ ଭିତରେ ଲୁଚିକି ରହୁଥିଲେ, ପର୍ବତ ଭିତରେ ଲୁଚିକି ଥିଲେ। ଦାଉଦଙ୍କୁ ପ୍ରଭୁ କଲ ମହାରାଜା, ସଲୋମନକୁ ମହାଜ୍ଞାନୀ, ଅବ୍ରାହମକୁ କଲ ଆଦି ପିତା, ଏଷରକୁ ମହାରାଣୀ। ହେ ସଦା ପ୍ରଭୁ, ଶୁଣ ମୋ ନିବେଦନ। ହେ ସଦା ପ୍ରଭୁ, ଶୁଣ ମୋ ନିବେଦନ। ମନ ଭରି ପ୍ରଭୁ ମନଟିଏ ଦିଅ, ଜପିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟ ଦିଅ, ଜପିବି ତୁମ ନାମ। ମୁଁ ଦୀନହୀନ, ପାପୀ ମୁଁ ଅକିଞ୍ଚନ। ମୁଁ ଦୀନହୀନ, ପାପୀ ମୁଁ ଅକିଞ୍ଚନ। ମାଥିଉ 13 ପର୍ବ 3 ପଦରେ ବୁଣାଳି ବୁଣିବାକୁ ବାହାରିଲା। ତେବେ ଏଇ ବୁଣାଳିର କାର୍ଯ୍ୟ ହେଉଛି କଣ? Wait not for the favorable condition. ଯେତେବେଳେ କୃଷକ ବୁଣେ, ସେ ଅପେକ୍ଷା କରେ ନାହିଁ କି ଆଜି ବର୍ଷା ହେଲେ ମୁଁ ବୁଣିବି, ଖରା ହେଲେ ବୁଣିବି, ଛାଇ ପାଗ ହେଲେ ବୁଣିବି। Wait not for the favorable condition. ଫେବୃଆରୀ ମାସରେ ବୁଣିବି, ମାର୍ଚ୍ଚ ମାସରେ ବୁଣିବି, ନା ନା ପ୍ରିୟ, ମତେ ବୁଣିବା କାମ, ମୁଁ ବୁଣି ଚାଲିବି, ବୁଣି ଚାଲିବି। Wait not for the favorable condition. ଆତ୍ମିକ ଜୀବନରେ ଯଦି ବୁଣିବା ପାଇଁ ଚାହୁଁଛନ୍ତି କିଛି ବାକ୍ୟ, ପରିସ୍ଥିତିକୁ ଦେଖନ୍ତୁ ନାହିଁ। Wait not the favorable condition. କୃଷକ ଯେତେବେଳେ ବୁଣିବାକୁ ଯାଏ, ସେ ଦେଖେ ନାହିଁ ପାଗକୁ, ସେ ଦେଖେ ନାହିଁ ପରିସ୍ଥିତିକୁ, ମାଟି କେମିତି ଅଛି, ପଥରରେ ପଡ଼ିବ କି କଣ୍ଟାରେ ପଡ଼ିବ କି ବାଟ ପାଖେ ପଡ଼ିବ, but I have to sow the seed, I have to sow the seed. Farmer went out to sow the seed in the field. ଆପଣମାନେ ଆଜି କାହିଁକି ଏଠି ବସିଛନ୍ତି? କୃଷକ ଅର୍ଥାତ୍ ପରମେଶ୍ୱର ଆତ୍ମା ମୋତେ କହିଲେ ବୁଣିବାକୁ ଚାଲ, ବୁଣ। ବୁଣିବାକୁ ଆରମ୍ଭ କଲି। ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲି, ମୁଁ କରିନି, ପ୍ରଭୁ କରିଛନ୍ତି। 12ଟା ପ୍ରତିଜ୍ଞା ମୋତେ ଦେଲେ ପ୍ରଭୁ। ମୁନି ଭଉଣୀ ଯେତେବେଳେ ପ୍ରଫେସି ଦେଲେ, ସେ ଲୁଚିଲା, କହିଲେ ନାଇଁ ମୁଁ କହିବିନି। 8 ମାସ ଧରି ଫୁଲବାଣୀ ଜଣେ ଭଉଣୀ ଆସି ପହଞ୍ଚିଲେ, କୁମାରୀ ଭଉଣୀ। ଖୋଜି ଖୋଜି ଘର ଆସିଲେ, କହିଲେ ମୁନି ଭଉଣୀ ତମେ ନା? ହଁ, ମତେ ପ୍ରଭୁ ପଠେଇଛନ୍ତି ଫୁଲବାଣୀରୁ। କଣ ହେଲା? ତମେ କାହିଁକି ପ୍ରଫେସି କହୁନ? ପ୍ରଫେସି ଗିଫ୍ଟ ତମକୁ ଦିଆଯାଇଛି, ଭାବବାଣୀ ଗିଫ୍ଟ ଦିଆଯାଇଛି, କାହିଁକି ତମେ କହୁନ? ଆଉ ସେଇଦିନଠୁ ସେ ଭାବବାଣୀ କହିବାକୁ ଆରମ୍ଭ କଲା। ପ୍ରଭୁ ତାକୁ ଜୀବନରେ କାର୍ଯ୍ୟ କଲେ। ଆଜି ମଣ୍ଡଳୀ ଆମର ପରିପୁଷ୍ଟ ହେଇଛି କାହିଁକି? Because of the word of God and because of the prophecy. ଗୋଟେ ପଟେ ବାକ୍ୟ ଆଉ ଗୋଟେ ଭାବବାଣୀ।
Wait not for the favorable condition. ଆଜି ମୁଁ ଭଲ ପାଗ ଅଛି, ମୋ ଦେହ ଭଲ ଅଛି ବୋଲି ମୁଁ ସୁସମାଚାର ପ୍ରଚାର କରିବି, କାଲି ଦେହ ଭଲ ନାହିଁ, ମୁଁ ସୁସମାଚାର ପ୍ରଚାର କରିବି? ନୋ। ରବିବାର ଦିନ ଏଇ ସ୍ଥାନରେ ବସିବା ପୂର୍ବରୁ I stand and I kneel down before God. ଖାଲି ମୁଁ ଆସିକି ଏଠି ବସି ପଡ଼େନି, ପ୍ରାର୍ଥନା କରେ, ତାପରେ ମୁଁ ଏଠିକୁ ଆସେ। Wait not for the favor. କିଏ ଆସିବ, କିଏ ନ ଆସିବ, ପରମେଶ୍ୱରଙ୍କ ବାକ୍ୟ ଆମକୁ ବୁଣିବା ଦରକାର। ବୁଣ, ବୀଜ ବୁଣାଳି ବୁଣିବାକୁ ଚାଲିଲା। ଉପଦେଶକ ତାର 11 ପଦ, 11 ପର୍ବର 1 ପଦ, 2 ପଦ ବି ପଢିବା, କଣ ଲେଖା ହଉଛି 11ର।
ତୁମ୍ଭେ ଜଳ ଉପରେ ଆପଣା ଭକ୍ଷ୍ୟ ପକାଅ।
ତୁମେ ଜଳ ଉପରେ ଆପଣା ଭକ୍ଷ୍ୟ ପକାଅ।
କାରଣ ଅନେକ ଦିନ ଉତ୍ତାରେ ତାହା ପାଇବ।
ଅନେକ ଦିନ ଉତ୍ତାରେ ପାଇବ।
ସାତ ଜଣକୁ ବରଂ ଆଠ ଜଣକୁ ଅଂଶ ବିତରଣ କର।
ଅଂଶ ବିତରଣ କର।
କାରଣ ପୃଥିବୀରେ କି ବିପଦ ଘଟିବ ତାହା ତୁମ୍ଭେ ଜାଣ
ତୁମେ ଜାଣ ନାହିଁ। ବର୍ତ୍ତମାନ ବିଲ୍ଡିଂ ସବୁ ଉଲ୍ଟି ପଡୁଛି, କିନ୍ତୁ ଏଇ ସମୟରେ ବାକ୍ୟ ମଧ୍ୟ ବୀଜ ବୁଣା ଚାଲିଛି। ଶେଷ ସମୟରେ, ଅନ୍ତିମ କାଳରେ ଏକ ମହାନ ଭୟଙ୍କର ଗୋଟେ ରିଭାଇଭାଲ ଆସିବ। People will seek, ଈଶ୍ୱରକୁ ଖୋଜିବେ ସେମାନେ। Wait not. ଆପଣ ଭାବନ୍ତୁ ନାହିଁ କି ମୁଁ କୋଉଠି ବାକ୍ୟ ପ୍ରଚାର କରିବି। କୋଉଠି ନା କୋଉଠି ଆପଣ ବାକ୍ୟ ପ୍ରଚାର କରିବେ। ସିକ୍ରେଟ ରୁମରେ ମଧ୍ୟ ବାକ୍ୟ ପ୍ରଚାର କରିବେ। Praise the Lord. Hallelujah. ଗୋଟେ ସାଙ୍ଗ ପାଖରେ ଆପଣ ବାକ୍ୟ ପ୍ରଚାର କରିପାରିବେ, ଗୋଟେ ବନ୍ଧୁ ପାଖରେ ଆପଣ ବାକ୍ୟ ପ୍ରଚାର କରିବେ, ଗୋଟେ ମିତ୍ର ପାଖରେ ଆପଣଙ୍କର ବାକ୍ୟ ପ୍ରଚାର କରିବେ, ସାକ୍ଷ୍ୟ, ଜୀବନ ସାକ୍ଷ୍ୟ କହିପାରିବେ। ଆଉ ଦ୍ୱିତୀୟ ବିଷୟ ହେଉଛି ଫାର୍ମର ସୋ ଲିବରାଲି। ଇଏ ହାପି ଭାଇ, ତାକୁ ମୁଁ ବେଶୀ ଦେଇଦେବି, ସେ କସ୍ତୁରୀ ଭଉଣୀ, ତାକୁ ମୁଁ କମ ଦେଇଦେବି, ଏ ମମତା ଭଉଣୀ, ତାକୁ ଡାକିବି ନାହିଁ। ନା ନା, ଲିବରାଲି। ଯେତେବେଳେ ମୁଁ ହାତ ଥୋଇବାକୁ ଆରମ୍ଭ କଲି ପ୍ରତ୍ୟେକ ମସ୍ତକରେ, I put my hands on everybody, single, liberally. କୃଷକ ଯେତେବେଳେ ବୀଜ ବୁଣୁଛି, ସେ ସବୁ କଣ୍ଟା ଭୂମିରେ ଯେତେ ପକଉଛି, ଭଲ ଭୂମିରେ ବି ସେତିକି ବୀଜ ବୁଣୁଛି। ଏଠି କଣ୍ଟା ଅଛି, ଟିକେ ପକେଇଦେବି, ନା ନା ନା, ୟା ସାଙ୍ଗେ ମୋର ପଡୁନି, ତା ସାଙ୍ଗେ ମୁଁ ପ୍ରାର୍ଥନା କରିପାରିବିନି। No. Sow liberally, then you get the benefit of God. ଦ୍ୱିତୀୟ କରିନ୍ଥୀୟ 9 ପର୍ବ ଆଉ 6 ପଦରେ ବିଷୟ ଲେଖାଯାଏ।
କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ।
ଯିଏ ଅଳ୍ପ ବୁଣେ ସେ ଅଳ୍ପ କାଟିବ।
ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ।
ପ୍ରଚୁର କାଟିବ। ଆମେନ୍, ଆମେନ୍। ପ୍ରଚୁର ବୁଣିବ, ପ୍ରଚୁର କାଟିବ। ଆମେନ୍। ଯାହା ଦେଇଛୁ ଆମେ ପାଣିରେ ପକେଇଛୁ, ଅନେକ ଦିନ ଉତ୍ତାର ପାଇବା। ହାଲେଲୁୟା। ଆମେ ଜାଣିନୁ, ମୋ ଭାଇ ଭଉଣୀ ମାନେ ଯୋଉ ଦେଲେ ଫୁଲ ଫଳ, ୟାର ଆଶୀର୍ବାଦ ସେମାନେ ଅନେକ ଦିନ ଉତ୍ତାର ପାଇବେ। यीशु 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 तेरा नाम सब नामों में ऊंचा रहे। यीशु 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 तेरा नाम सब नामों में ऊंचा रहे। प्यारा नाम, मीठा नाम, नामों में ऊंचा है ये नाम। प्यारा नाम, मीठा नाम, नामों में ऊंचा है ये नाम। प्यारा नाम, मीठा नाम, ये यीशु नाम सबसे ऊंचा रहे, सबसे ऊंचा रहे। भज ले रे बंदे सुबह शाम, नाम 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 यीशु नाम। भज ले रे बंदे सुबह शाम। हालेलुया। नाम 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 यीशु नाम, यीशु नाम, यीशु नाम, यीशु नाम, प्यारा नाम, प्यारा नाम, प्यारा नाम, प्यारा नाम, यीशु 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 है वो नाम। यीशु नाम, यीशु नाम, यीशु नाम, यीशु नाम, प्यारा नाम, प्यारा नाम, प्यारा नाम, प्यारा नाम, यीशु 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 है वो नाम। यीशु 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 तेरा नाम नामों में ऊंचा रहे, First Adam get out from the garden, but the last Adam get us into the garden. ପ୍ରଥମ ଆଦମ ଉଦ୍ୟାନରୁ ବାହାରିଗଲା, କିନ୍ତୁ ଶେଷ ଆଦମ ଆମ ସମସ୍ତଙ୍କୁ ସେଇ ଉଦ୍ୟାନ ପ୍ରବେଶ କରିଛନ୍ତି। Patience is the essence of the life. Sow liberally. ଏକ ମନରେ, ଏକ ଚିତ୍ତରେ ବୁଣି ଚାଲନ୍ତୁ। କାହାକୁ କିଛି ବାଛ ବିଚାର କରନ୍ତୁ ନାହିଁ, ଛୋଟ ବଡ଼ କରନ୍ତୁ ନାହିଁ। କିଏ ଜାଣେ, ସେ ଛୋଟ ଗଛ ବି ବହୁତ ବଡ଼ ହେଇକି ବଢ଼ିବ। ସେ ପଛରେ ବସିଥିବା ଭାଇ ବି କେତେବେଳେ ଆଗରେ ଏଇଠି ବସିଥିବା। ହାଲେଲୁୟା। ତୃତୀୟ ବିଷୟକୁ ଯିବା। Despise not the small. ଛୋଟକୁ କେବେ ହୀନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଏ ଛୋଟ ଲୋକଟି, ଏ ଦୁର୍ବଳ ଲୋକଟା, ଏ ପାପୀ ଲୋକଟା। ଯୋହନ 6 ପର୍ବ 9 ପଦ ଲେଖାଗଲା, ଏଠି ଜଣେ ବାଳକ ଅଛି ଯାହା ପାଖରେ ପାଞ୍ଚ ରୋଟି ଆଉ ଦୁଇ ମାଛ, ଛୋଟ ବିଷୟଟା ଅଛି। ଏଇଟା କଣ ହବ ଆଜ୍ଞା? ଏତେ ହଜାର ଲୋକ ଅଛନ୍ତି ଖାଇବା ପାଇଁ। Only five loaves and two fishes, five loaves and two fishes. ପାଞ୍ଚ ରୁଟି ଆଉ ଦୁଇ ମାଛ ଅଛି, କଣ କରାଯିବ? ଯୋହନ ତାର 6 ପର୍ବ 9 ପଦରେ କଣ ଲେଖା ହଉଛି?
ଏଠାରେ ଜଣେ ବାଳକ ଅଛି।
ଏଠାରେ ଜଣେ ବାଳକ ଅଛି।
ତାହା ପାଖରେ ଯବର ପାଞ୍ଚଟି ରୋଟି ଓ ଦୁଇଟି ଭଜା ମାଛ ଅଛି।
ଏ କଥା ଯୀଶୁଙ୍କ ନିକଟରେ ପହଞ୍ଚେଇଥିବା ବ୍ୟକ୍ତି କହୁଥିବାକୁ ଚାହେଁ, ସେ ଭାବୁଥିବାକୁ ଚାହେଁ ଯେ ଏଇ କଥା କହୁଥିଲା, କଣ ହବ ସେଟା? Despise not the small thing. କୃଷକ ଗୋଟେ ଛୋଟ ଚାରା ଯେଟା ବଢିଛି, ତାକୁ ବି ଭଲ ଭାବରେ ଦେଖେ। ଦେଖନ୍ତୁ, ବୀଜକୁ ଭଲ ଭାବରେ ଦେଖୁଛି ସେ, ଧାଡ଼ି ଧାଡ଼ି କରି ଲଗେଇଛି ଗଛ। ବଙ୍କା ଗଛକୁ ବି ସିଧା କରୁଛି, ସିଧା ଗଛକୁ ବି ଆହୁରି ଟିକେ ମାଟି ଦେଇକି ପରିପକ୍ୱ କରୁଛି, ପରିପୁଷ୍ଟ କରୁଛି ତାକୁ। ଏ ଗଛଟା ବଙ୍କା ହେଇଯାଇଛି ବୋଲି ତାକୁ ଛାଡ଼ ନାହିଁ, ତାକୁ ଟିକେ ଆଉ ଟିକେ ମାଟି ଦେଇକି ସିଧା କରି, ସେ ସିଧା ହେଇ ପଡ଼ିବ। ଏ ପାଞ୍ଚ ରୋଟି ଦୁଇ ମାଛ କଣ କରିବ? ତମର ବିଷୟ ଚିନ୍ତା ନୁହେଁ, ପ୍ରଭୁଙ୍କ ହାତରେ ଦେଇଦିଅ। ସେ 5000 ଲୋକଙ୍କୁ ଦେଲା ପରେ ବି 12 ଡାଲା ବଞ୍ଚିଗଲା। Hallelujah. Despise not the small thing. କୃଷକ ସେଇ ଛୋଟ ବୀଜକୁ କେବେ ହେଲେ ସେ ଭାବେ ନାହିଁ, ଏ ବୀଜଟା କଣ କରିବ, ମୋ ଥାଉ, ଏ ଛୋଟ ଶାଖାଟା କଣ କରିବ, ଏ ଛୋଟ ଗଛଟା କଣ ହବ, ମୋ ଥାଉ, ଉପାଡ଼ି ଦବା, ଉପାଡ଼ି ଦବା। ନା ନା, ସେଇ ଛୋଟ ଛୋଟ ବିଷୟରେ ବି ଆଶୀର୍ବାଦ ଅଛି। Hallelujah, hallelujah. ପରମେଶ୍ୱର ଆଦମ ଯେତେବେଳେ ସୃଷ୍ଟି କଲେ, ତାର ପିଞ୍ଜରାରୁ ନେଇକି ବା ପଞ୍ଜରାରୁ ନେଇକି ସେ କଣ କଲେ? ହବାକୁ ସୃଷ୍ଟି କଲେ। ଫ୍ରମ୍ the ରିବ୍ ଲେଖାଯାଉଛି। କିନ୍ତୁ ଯୀଶୁକୁ ବର୍ଚ୍ଛା ମରାଗଲା, ସେଇ ସ୍ଥାନରୁ ରକ୍ତ ଆଉ ଜଳ ନିର୍ଗତ ହେଲା, ଯାହା ଆମକୁ ମାନବ ସମାଜକୁ ରକ୍ଷା କଲା। ପ୍ରଥମ ଆଦମର ହାଡ଼ରୁ ବାହାରିଲା ହବା, କିନ୍ତୁ ଶେଷ ଆଦମଙ୍କ ଯେ ଯୀଶୁ, ତାଙ୍କର ଏଇ ସ୍ଥାନରୁ ସେଇ ବକ୍ଷ ଦେଶରୁ ବାହାରିଲା ଜଳ ଆଉ ରକ୍ତ, ଯାହା ମଣିଷ ସମାଜକୁ ରକ୍ଷା କଲା। Hallelujah. Despise not the small thing. ଯୀଶୁଙ୍କର କେତେ ରକ୍ତ ଅଛି କି ଜଗତର ପାପ ଧୋଇଦେବେ? ବଢିଆ ପ୍ରଶ୍ନ ଆପଣ ପଚାରୁଛନ୍ତି। ସେ ତାଙ୍କୁ ଉତ୍ତର ଦେଲେ, ଆପଣ ଯେତେବେଳେ ବାଥରୁମକୁ ଯାଆନ୍ତି, ସାବୁନ, ଆପଣଙ୍କ ସାବୁନ ଲଗାନ୍ତି ଦେହରେ, କଣ ଭାବନ୍ତି? ନା, ମୁଁ ଭାବେ ସାବୁନ ଲଗେଇଲା ଦ୍ୱାରା ମୁଁ ସଫା ହେଇଯାଏ, ମୋ ଦେହ ବାସନା ହୁଏ। ଠିକ ସେଇ ପ୍ରକାର ଯୀଶୁଙ୍କ ରକ୍ତ ମଧ୍ୟ ଯେଉଁମାନେ ନିଅନ୍ତି ଆଉ ବ୍ୟବହାର କରନ୍ତି, ସେମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖନ୍ତି, ସେମାନେ ହିଁ ପରିଷ୍କୃତ ହୁଅନ୍ତି। ହାଲେଲୁୟା। ସମସ୍ତେ ନୁହେଁ, ଯେଉଁମାନେ ସେ ସାବୁନକୁ ନେଇ ବ୍ୟବହାର କରନ୍ତି, ସେମାନଙ୍କ ହାତ ପରିଷ୍କାର ହୁଏ। କୃଷକର କାମ ହଉଛି କଣ? ପ୍ରଥମ କଣ କହିଲି? କଣ୍ଡିସନ, ଫେଭରେବଲ କଣ୍ଡିସନ ହେଲେ ବାଣ୍ଟିବେ ବା ବୁଣିବେ, ତାହା ନୁହେଁ, ଯୋଉ ପ୍ରକାର କଣ୍ଡିସନ ଥାଉ। ଦ୍ୱିତୀୟ ବିଷୟ କଣ କହିଲି? Liberally you should sow it. ସମସ୍ତେ ଉପରେ, ସେ ମୀନା ଭଉଣୀଙ୍କ ଉପରେ ହଉ, ସେ ଛବି ଭଉଣୀଙ୍କ ଉପରେ ହଉ, ସେ ଭକ୍ତି ଭଉଣୀଙ୍କ ଉପରେ ହଉ, କିମ୍ବା ସେ ଲିପା ଭଉଣୀଙ୍କ ଉପରେ ହଉ, କସ୍ତୁରୀ ଭଉଣୀଙ୍କ ଉପରେ ହଉ, କି ଭାଇମାନଙ୍କ ଉପରେ, ପ୍ରତ୍ୟେକ ଉପରେ ସେ ଆତ୍ମା ବୃଷ୍ଟି ହଉଛି। ମର୍ତ୍ତ୍ୟ ଉପରେ ଢାଳିବା ଆତ୍ମା। And despise not the small thing. Number four, sacrifice your comfort and sow with tears. ଯେତେବେଳେ କୃଷକ ବୁଣେ, ଆପଣ ପଚାରିବେ ଯାକୁ ଯାଇକି, କାନ୍ଦି କାନ୍ଦି ବୁଣୁଥିବ ସେ। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରି ଶସ୍ୟ କାଟିବେ। ପିଲାମାନେ ପାଠ ପଢିଲା ବେଳକୁ ମାଷ୍ଟର ବାଡ଼ଉଛି, କାନ୍ଦୁଛନ୍ତି ସେମାନେ, ନାଇଁ କି? କିନ୍ତୁ ଯେଉଁମାନେ କାନ୍ଦି କାନ୍ଦି ବୁଣ, sow with tears, reap with joy. Amen. କାନ୍ଦି କାନ୍ଦି ବିହନ ବୁଣନ୍ତି, କିପରି କାଟିବେ ଶସ୍ୟ? ଆନନ୍ଦ କରୁ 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 ଶସ୍ୟ କାଟିବେ। ହାଲେଲୁୟା, ହାଲେଲୁୟା। କୋଉମାନେ ଆଜି ଆତ୍ମିକ ଜୀବନରେ କାନ୍ଦୁଛନ୍ତି?
ସେଥିପାଇଁ ଯିରିମିୟ କହିଲେ, ପ୍ରଭୁ, ମୋର ମସ୍ତକକୁ ତୁମେ ଜଳ ଭଣ୍ଡାର କରିଦିଅ, ଯେପରି ମୁଁ ତୁମର ଲୋକମାନଙ୍କ ପାଇଁ ଦିବାରାତ୍ର କ୍ରନ୍ଦନ କରିବି। Farmers, when he starts sowing the seed, he or she sow the seed with tears. Joyce Meyer ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ କରୁନଥିଲେ, ଏଇ ୟଙ୍ଗ ଗର୍ଲସ ମାନେ, ଯେମିତି ଆମର ରସିଆ, ମାମନ, ପଲ୍ଲବୀ, ଯୋଉ ୟଙ୍ଗ ବଏଜ ଗାର୍ଲସ ପରି ଅଛନ୍ତି, ଆମର ପିଲାମାନେ ଅଛନ୍ତି, ସୁମିତ, ସଚିତ୍ରା, ସେମିତି ୟଙ୍ଗ ପିଲା ଥିଲା। ସେତେବେଳକୁ ସେ ଆମେରିକାରେ ସହରରେ ସେ କହନ୍ତି, ମୋର ବାପା ମା ଚର୍ଚ୍ଚକୁ ପଳାନ୍ତି ଆଉ ମୁଁ କାର ଭିତରେ ଶୋଇକି ସିଗାରେଟ ପିଏ, ଯେପରି କେହି ଦେଖିପାରିବେନି, କାର ଧୂଆଁ ହେଇଯାଏ। କିନ୍ତୁ ମୁଁ ସେଇ ଜୟସ୍ ମେୟର ବର୍ତ୍ତମାନ ପ୍ରଭୁଙ୍କର କଥା କହୁଛି, ହଜାର ହଜାର ଲୋକମାନଙ୍କୁ ମୁଁ ପ୍ରଭୁଙ୍କ ନିକଟକୁ ଆଣିପାରୁଛି। Sacrifice and sow with tears. ପିତାମାତାଙ୍କର କାମ ହଉଛି କାନ୍ଦିବେ। ଯୀଶୁ କ୍ରୁଶ ଉପରେ ଗଲାବେଳେ ଗୋଟେ କଥା କହିଲେ, ମୋ ନିମନ୍ତେ ନୁହେଁ, ଆପଣ ସନ୍ତାନ ନିମନ୍ତେ କ୍ରନ୍ଦନ କର। Hallelujah. Sow with tears, reap with joy. Farmer, କୃଷକର କାମ ହଉଛି ସେ କାନ୍ଦି କାନ୍ଦି ବିହନ ବୁଣେ। ଖରା ମାଡ଼ ଖାଉଥାଏ, ବର୍ଷା ମାଡ଼ ଖାଉଥାଏ, ଥଣ୍ଡା ଶୀତ ମାଡ଼ ଖାଉଥାଏ, କିନ୍ତୁ ପ୍ରଭୁଙ୍କର ବାକ୍ୟ ବୁଣି ଚାଲେ, ବୁଣି ଚାଲେ, ବୁଣି ଚାଲେ। କିଏ ଆଦର କରେ, କିଏ ଅନାଦର ହିଁ କରେ, କିଏ ଖରାପ କଥା କହେ, କିଏ ସମ୍ମାନିତ କରେ। Hallelujah. Sow with tears, reap with joy. କୃଷକର କାମ କାନ୍ଦି କାନ୍ଦି ବୁଣେ ଆଉ ଆନନ୍ଦ କରୁ କରୁ ଶସ୍ୟ କାଟେ। ଗୀତ ସଂହିତା 126 ପର୍ବ 5 ପଦ 6 ପଦ ସେ ବିଷୟ ଲେଖାଯାଏ।
ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦି ବି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସେ।
ଯଦ୍ୟପି ସେ କାନ୍ଦି କାନ୍ଦିକି ଯାଉଛି, ଆନନ୍ଦ କରୁ କରୁ ନେଉଟି ଆସୁଛି। ହାଲେଲୁୟା। କାନ୍ଦିବାର ଅଛି ତ ଆନନ୍ଦ ବି ଅଛି। ହସିବାର ସମୟ ଅଛି, କାନ୍ଦିବାର ସମୟ, ରୋପିବାର ସମୟ ଅଛି, ଉପାଡ଼ିବାର ସମୟ ଅଛି, ମୃତ୍ୟୁର ସମୟ ଅଛି ତ ଜୀବନର ବି ସମୟ ଅଛି। Despise not the small thing and sow with tears. Number 4, 5, follow up regularly. Follow up regularly. କୃଷକ ଯେତେବେଳେ ବୁଣି ଦେଇକି ଆସେ, ଘରେ ଶୋଏ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ସେ ଯାଇକି ବୁଝେ କେମିତି ଅଛନ୍ତି ଭାଇ। ଫଲୋ ଅପ୍ ଦରକାର, ଫଲୋ ଅପ୍ ରେଗୁଲାରଲି। ହାଲେଲୁୟା। ଯୋଉ ବୀଜଟି ବୁଣି ଦେଇକି ଆସିଛନ୍ତି, ତାଙ୍କ ଘର ବିଷୟରେ ଆପଣ ଚିନ୍ତା କରୁଛନ୍ତି? ତେଣୁ କୁହାଯାଏ ଅମକ ଭାଇ, ପ୍ରଭୁ ସେ ଅମକ ଭାଇଙ୍କୁ ଆଶୀର୍ବାଦ କର। କୋଉ ଅମକ ଭାଇ? ତା ନାଁ ବି ଆମେ ଜାଣିନୁ। ଫଲୋ ଅପ୍ ଦରକାର। ପ୍ରଥମ କରିନ୍ଥୀୟ ତାର 3 ପର୍ବ 6 ପଦରେ ସେ ବିଷୟ ଲେଖାଯାଏ।
ମୁଁ ରୋପଣ କରିଅଛି।
ମୁଁ ରୋପଣ କଲି।
ଆପଲ୍ଲ ଜଳସେଚନ କରିଅଛି।
ଆପଲ୍ଲ ଜଳସେଚନ କଲେ।
କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରି।
ଈଶ୍ୱର ବୃଦ୍ଧି ସାଧନ କରିଛନ୍ତି। ହାଲେଲୁୟା। ଈଶ୍ୱର ବୃଦ୍ଧି ସାଧନ କଲେ। ମୁଁ ବୁଣିଦେଲି, ଫଳ ହେଲା, ତାପରେ ଆପଲ୍ଲ ଜଳସେଚନ କଲେ, ବୃଦ୍ଧି ସାଧନ ଈଶ୍ୱର କରନ୍ତି। Praise the Lord, praise the Lord. Follow up regularly. ପ୍ରିୟ ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଏଇ ବାକ୍ୟ କହେ, ମୋର ଦାସ ଦାସୀମାନଙ୍କ ପାଇଁ ଏଇ ବାକ୍ୟ କହେ, ଆପଣ ବୀଜ ବୁଣି ଦେଇକି ରହିଯାଆନ୍ତୁ ନାହିଁ, ଫଲୋ ଅପ୍ କରନ୍ତୁ। ସେ ପରିବାର, ସେ ଭାଇଟି କାହିଁ ଆସୁନି, ସେ ଭଉଣୀଟି କାହିଁ ଆସୁନି? ହଠାତ୍ ଗୋଟେ ଦିନ ଏମିତି ଦିନେ ମଝିରେ ମୁଁ ଜଣ ଭାଇଙ୍କୁ ଫୋନ, ଭାଇ, ଆଉ ଆପଣ ତ ଦେଖା ନାହିଁ, ଆଉ କୋଉ ଗିର୍ଜା ଯାଉଛନ୍ତି କି? ଯଦି ଯାଉଛନ୍ତି ଠିକ ଅଛି, ଯଦି ଯାଉନାହାନ୍ତି ଗିର୍ଜାକୁ ଆସନ୍ତୁ। ଭଉଣୀ କହୁଥିଲେ, କିଏ ଜାଣେ ଆଗକୁ ପୁଣି ବନ୍ଦ ବି ହେଇଯାଇପାରେ ଗିର୍ଜା। ସୁଯୋଗ ଅଛି, ପଶିଯାଆନ୍ତୁ। ସୁଯୋଗ ଅଛି, ନେଇଯାଆନ୍ତୁ। ବାକ୍ୟର ଦୁର୍ଭିକ୍ଷ ଆସୁଛି। ଲୋକମାନେ ଏ ସମୁଦ୍ରରୁ ସେ ସମୁଦ୍ର ପର୍ଯ୍ୟନ୍ତ ବାକ୍ୟ ଖୋଜିବେ, ପାଇବେ ନାହିଁ। ବାକ୍ୟର ଦୁର୍ଭିକ୍ଷ ଆସୁଛି। ସିକ୍ରେଟଲି ବଙ୍କର ଭିତରେ ପଶିକି ଲୋକମାନେ ପ୍ରାର୍ଥନା କରୁଛନ୍ତି, ଲୁଚିକି ପ୍ରାର୍ଥନା କରୁଛନ୍ତି। ଫଲୋ ଅପ୍ ରେଗୁଲାରଲି। ପ୍ରିୟ, ଆମମାନଙ୍କର ଜୀବନରେ ଗୋଟେ ବହୁତ ବଡ଼ ବିଷୟ ଦରକାର, ଫଲୋ ଅପ୍ କରିବାକୁ ପଡ଼ିବ। ସେ ଭାଇଟା, ସେ ଭଉଣୀଟା କାହିଁକି ଆସୁନି? ଆପଣଙ୍କ ମଧ୍ୟରେ କି କେବେ ଚିନ୍ତା କରୁଛି, ଗୋଟେ ଭାଇ ଆସୁନି ଆମ ଗିର୍ଜାକୁ, ଗୋଟେ ଭଉଣୀ ଆସୁନି, କାହିଁକି ଆସୁନି ସେ? କେମିତି ମୁଁ ତାକୁ ଆଣି ପୁନର୍ବାର? କାହିଁକି ସେ ଦୁର୍ବଳ ହେଇଗଲା? କାହିଁକି ସେ ପଛରେ ପଡ଼ିଯାଇଛି? खुदा से मांगो मिलेगा, उसका वादा है वो देगा। खुदा से मांगो मिलेगा, उसका वादा है वो देगा। उसके वादे पे एतबार करो, खुदा से प्यार करो, प्यार करो, प्यार करो, खुदा से प्यार करो, प्यार करो, प्यार करो। खुदा से मांगो, मिलेगा, उसका वादा है वो देगा। उसके वादे पे एतबार करो, खुदा से प्यार करो, प्यार करो, प्यार करो, खुदा से प्यार करो, प्यार करो, प्यार करो। Follow up regularly. Number 5 is be watchful. ଜାଗି ରହିବାକୁ ପଡ଼ିବ। କେତେବେଳେ କିଏ ପରା ପଶିଯିବ, ଉପାଡ଼ିକି ନେଇଯିବ, ଫଳ ଛିଣ୍ଡେଇକି ଖାଇଦବ। ମାଥ୍ୟୁ ତାର 13 ପର୍ବ 24 ଆଉ 25 ପଦ ଲେଖାଯାଏ।
ସେ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ,
ଲୋକେ ନିଦ୍ରା ଯାଇଥିବା ସମୟରେ,
ତାଙ୍କ ଶତ୍ରୁ ଆସି ସେଇ ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା।
ବି ୱାଚଫୁଲ। ସେଥିପାଇଁ ପରମେଶ୍ୱର ବାକ୍ୟ ଲେଖାଯାଏ, ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା କରି ଜାଗି ରୁହନୁ, ଜାଗି ରହି ପ୍ରାର୍ଥନା କର। Be watchful. Farmer, next quality, be watchful. ଜାଗି ରହିବାକୁ ପଡ଼ିବ। ଏଇ ମୁଁ ବୀଜ ବୁଣିଛି, ବାର ବାର ଯାଇ ଦେଖିବାକୁ ପଡ଼ିବ, ତାକୁ ପାଣି ଢାଳିବାକୁ ପଡ଼ିବ, ଚତୁଃପାର୍ଶ୍ୱ ଖୋଳିବାକୁ ପଡ଼ିବ। Very vigilant, watchful and vigilant ହେବାକୁ ପଡ଼ିବ। ଶତ୍ରୁ ଆସିକି ରାତି ସମୟରେ ବୁଣିଦବ। ଆରେ, ପିଲାଟା ତ ଭଲ ଥିଲା, ତା ମନ ଭଲ ଥିଲା, ପୁଣି ବିଗିଡ଼ି ଗଲା ପିଲାଟା କେମିତି? ଆମର ଖ୍ରୀଷ୍ଟିଆନ ପରିବାରରେ ଅନେକ ପିଲାମାନେ ବିଗିଡ଼ି ଯାଉଛନ୍ତି, ବାପା ମା ମାନେ କାନ୍ଦୁଛନ୍ତି। Be watchful and vigilant. ଯଦି ଜାଗ୍ରତ ନ ରହିଥିବେ, ଖାତରେ ପଡ଼ିଯିବେ, ଆଉ ଉଠେଇବାକୁ ବି ସମୟ ନଥିବ। ୱାଚଫୁଲ ନାହିଁ। କଣଟା ଚିନ୍ତା କରୁଛୁ ଆମେ? ଆମର ଚିନ୍ତାର କିଛି ମାନଦଣ୍ଡ ନାହିଁ, ମାପକାଠି କିଛି ନାହିଁ। ହଁ କି ନାହିଁ? Be watchful and patient. Patience is the essence of life. ଆଜି କହିଲି, ଧୈର୍ଯ୍ୟ ଧର, ଅପେକ୍ଷା କର। ପ୍ରଭୁ ତମ ପାଇଁ କଣ ଉତ୍ତମ ଫଳ ରଖିଛନ୍ତି ତା ତୁମେ ଜାଣିନ। ଯାକୋବକୁ ପ୍ରଭୁ ଏତେ ଆଶୀର୍ବାଦ କଲେ, କିନ୍ତୁ 20 ବର୍ଷ ବେଠି କର୍ମ କଲା ସେ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ହେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆହା ଆନନ୍ଦ ଦେଲେ, କେଡ଼େ ମହାନ ସେ ଅଟନ୍ତି। ହେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆହା ଆନନ୍ଦ ଦେଲେ, କେତେ ମହାନ ସେ ଅଟନ୍ତି। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ, ହୀରା ପରି ଜଳୁଥିବ। ଖ୍ରୀଷ୍ଟଙ୍କ ମଣ୍ଡଳୀ ଦୀପ ପରି ଜଳିବ, ଘରକୁ ସେ ଆଲୋକ ଦେବ। ହେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆହା ଆନନ୍ଦ ଦେଲେ, କେଡ଼େ ମହାନ ସେ ଅଟନ୍ତି। ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆହା ଆନନ୍ଦ ଦେଲେ, କେଡ଼େ ମହାନ ସେ ଅଟନ୍ତି। Glory to God, Amen. Christian ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। Be patient. Christian ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ, ହୀରା ପରି ଜଳୁଥିବ, ହୀରା ପରି ଜଳୁଥିବ, ହୀରା ପରି ଜଳୁଥିବ, ହୀରା ଇଭେନ୍ ମରିଗଲା ପରେ ବି ହାଡ଼ରେ ଲୋକମାନେ ସୁସ୍ଥ ହେଇଯିବେ। ଇଲିଶାଙ୍କ ହାଡ଼ ପୋତା ହେଇଥିଲା ମାଟିରେ, ମଲା ଲୋକ ଦେହ ବାଜିଲା, ସେ ବଞ୍ଚି ଉଠିକି ଠିଆ ହେଲା। ଇଏ ହେଇଛି ଖ୍ରୀଷ୍ଟିଆନ ଜୀବନ, ଇଏ ହେଉଛି ୱାଚଫୁଲ ଜୀବନ। ଜାଗି ରହି ପ୍ରାର୍ଥନା କର, ପରୀକ୍ଷା ଯେପରି ନ ପଡ଼। ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। आत्मा तो तैयार है, शरीर दुर्बल है। प्रार्थना करना चाहता है, मन तो मैला है। ମନ ତ ଅସନା ଅଛି, ପ୍ରାର୍ଥନା କଣ କରିବ? କୃଷକ ବୁଣିଲା ବେଳେ ମନେ ରଖନ୍ତୁ, ସେ କେତେ ଗୋଟା ଷ୍ଟେପକୁ ଫଲୋ କରୁଛି। ଫଲୋ ରେଗୁଲାରଲି, ୱାଚଫୁଲ ଆଣ୍ଡ ଶେଷ କଥା ଯୋଉଟା ମୁଁ କହିଲି, ପ୍ରଥମରୁ କହିଥିଲି, ବି ପେସେଣ୍ଟ, ଧୈର୍ଯ୍ୟ ଧର। ଯାକୁବ 5 ପର୍ବ ତାର 7 ପଦ ଲେଖାଯାଏ।
ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ।
ଧୈର୍ଯ୍ୟ ଧରି ରୁହ।
ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ।
ଆଦ୍ୟ ଶେଷ ବୃଷ୍ଟି, ଜାନୁଆରୀ ପୁଣି ଡିସେମ୍ବର, ଅପେକ୍ଷା କର। ସୁଧା ଭାଇ, ଯଦି ପ୍ରକୃତରେ ଆପଣମାନେ ବିଶ୍ୱସ୍ତ ଅପେକ୍ଷା ଥିବ, କିଏ ଜାଣିତି ଆସନ୍ତା କାଲି ଛାଡ଼ି ପରଦିନ ଏଇ ଚେୟାରରେ ଆଉ କିଏ ବସିଥିବେ, ହାପି ଭାଇ କହୁଥିଲେ। ଆଦ୍ୟ ବୃଷ୍ଟି ଶେଷ ବୃଷ୍ଟିକୁ ଅପେକ୍ଷା କରିଥାଏ। ପ୍ରଭୁ, ମୁଁ ବୀଜ ବୁଣିଛି, I want the good fruit in my life. I want 30, 60 and 100 folds. I want to see the glory of God in my life, in my family. Let Holy Spirit move and touch me. Let God touch our people, our young boy and girls. Let flowers come. Let fruits come in their life. Let Holy Spirit take control. Hallelujah. ପବିତ୍ର ଆତ୍ମା ସର୍ବ ଅଧିକାର କରିଯାଉ। Because patience is the essence of the life. ସେଇ ପ୍ରକାର ଧୈର୍ଯ୍ୟ ପ୍ରଭୁ ଆମକୁ ଦିଅନ୍ତୁ। ତୁମେ ଆମ ପ୍ରାର୍ଥନା ଶୁଣିଛ। ଆଜି ପ୍ରଚାରିତ ହେଉଥିବା ବାକ୍ୟ ପ୍ରତ୍ୟେକ ହୃଦୟକୁ ସ୍ପର୍ଶ କର। ନିଶ୍ଚୟ ତା ଉତ୍ତମ ଭୂମିରେ ପଡୁଛି, ମୁଁ ବିଶ୍ୱାସ କରୁଛି। ଫଳ ଫଳୁଛି। ଫଳ ଫଳିଲେ ପିତା ମହିମାନ୍ବିତ ହେବେ ଏବଂ ଆମେ ଯେ ତାଙ୍କ ଶିଷ୍ୟ ବୋଲି ତା ଜଣା ପଡ଼ିବ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। God bless you all. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।